ନମସ୍କାର। ଆଜିର ନୂଆ ଖବର ଗୁଡ଼ିକ ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ଉଦ୍ଧାର କଲେ ମିଳିବ 25,000 ଟଙ୍କା। ଏଣିକି ରାହାବୀର ନାମରେ ସମ୍ବୋଧନ କରାଯିବ। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲେ 2000 ଟଙ୍କା ବଦଳରେ 25,000 ଟଙ୍କା ଆର୍ଥିକ ପୁରସ୍କାର ମିଳିବ। ଏହି କାର୍ଯ୍ୟ କରୁଥିବା ଦାୟିତ୍ୱ ସମ୍ପନ୍ନ ନାଗରିକଙ୍କୁ ଏଣିକି ରାହାବୀର କୁହାଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏହି ମାର୍ଗଦର୍ଶିକା ଅନୁସରଣ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମର୍ମରେ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ଜିଲ୍ଲାପାଳମାନଙ୍କୁ ପତ୍ର ଲେଖି ଏହା ଜଣାଇଛନ୍ତି। ଦୁର୍ଘଟଣାର ପ୍ରଥମ ଏକ ଘଣ୍ଟା ଅର୍ଥାତ୍ ଗୋଲ୍ଡେନ୍ ଆୱାର ମଧ୍ୟରେ ଗୁରୁତର ଆହତଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲେ ତାଙ୍କ ଜୀବନ ରକ୍ଷା ସମ୍ଭବ ଢେର ଅଧିକ ଥାଏ। ଜନସାଧାରଣଙ୍କୁ ଉତ୍ସାହିତ କରିବା ଲାଗି ସରକାର ଗୁଡ୍ ସାମାରିଟାନ୍ ନୀତି ପ୍ରଣୟନ କରିଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏବେ ସେମାନଙ୍କୁ ରାହବୀର ଭାବେ ସମ୍ବୋଧନ କରାଯିବ। ପୂର୍ବରୁ ଆର୍ଟିଓଙ୍କ ଜରିଆରେ ଉଦ୍ଧାର କରିଥିବା ନାଗରିକଙ୍କୁ ମାତ୍ର 2000 ଟଙ୍କା ଓ ପ୍ରମାଣପତ୍ର ମିଳୁଥିବା ବେଳେ ଏବେ ତାହା 25,000 ଟଙ୍କାକୁ ବୃଦ୍ଧି ପାଇଛି। ଯଦି ଏକାଧିକ ବ୍ୟକ୍ତି ଗୁରୁତର ଆହତଙ୍କୁ ଉଦ୍ଧାର କରିଥାନ୍ତି, ତାହେଲେ ଏହି ଅର୍ଥରାଶି ସେମାନଙ୍କ ମଧ୍ୟରେ ସମାନ ଭାବେ ବଣ୍ଟନ କରାଯିବ। ଉଦ୍ଧାର କରିଥିବା ବ୍ୟକ୍ତିଙ୍କ ଯୋଗ୍ୟତା ନିର୍ଦ୍ଧାରଣ ପାଇଁ ପୂର୍ବରୁ ଜିଲ୍ଲାସ୍ତରରେ ଏକ କମିଟି ଥିବାବେଳେ ଏବେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ସବ୍ କମିଟି ଗଠନ କରାଯାଇଛି। ଉଦ୍ଧାରକାରୀଙ୍କ ତଥ୍ୟ ପୋର୍ଟାଲରେ ଅପଲୋଡ଼ ହେବାର 7 ଦିନ ମଧ୍ୟରେ ପୁରସ୍କାର ରାଶି ପ୍ରଦାନ କରାଯିବ। ଏହା ବ୍ୟତୀତ ଜାତୀୟ ସ୍ତରରେ 10 ଜଣ ରାହାବୀରଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ମନମୋହନ ହେଲେ ପୁଣି ବିଜେପି ସଭାପତି। ଓଡ଼ିଶାରେ ପଟ ପରିବର୍ତ୍ତନର ମଙ୍ଗ ଧରିଥିବା ମନମୋହନ ସାମଲଙ୍କ ଉପରେ ପୁଣି ଥରେ ଭରସା କରିଛି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ଚାରିଥର ଥର ପାଇଁ ସେ ରାଜ୍ୟ ବିଜେପି ସଭାପତି ଆସନରେ ବସିବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଶ୍ରୀ ସାମଲ ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିଥିଲେ। ରାଜ୍ୟ ସଭାପତି ଭାବେ ତାଙ୍କର କାର୍ଯ୍ୟକାଳ 2028 ପର୍ଯ୍ୟନ୍ତ ରହିବ। ନୂଆ କାର୍ଯ୍ୟକାଳ ଆରମ୍ଭ କରିବା ସହିତ ଶ୍ରୀ ସାମଲ ସର୍ବାଧିକ କାଳ ରାଜ୍ୟ ବିଜେପି ସଭାପତି ହେବାର ଗୌରବ ଅର୍ଜନ କରିବେ। ଓଡ଼ିଶାରେ ବିଜେପି ଏକାକୀ ସରକାର ଗଠନ ପାଇଁ ସୁଯୋଗ ପାଇଥିବା ବେଳେ ଶ୍ରୀ ସାମଲଙ୍କ ହାତରେ ପୁଣି ଥରେ ଦଳର ମଙ୍ଗ ଦିଆଯିବ। ଏହା ପୂର୍ବରୁ ବିଜେଡ଼ି ସହ ମେଣ୍ଟ କରି ସରକାର ଗଠନ ସମୟରେ ମଧ୍ୟ ଶ୍ରୀ ସାମଲ ରାଜ୍ୟ ସଭାପତି ଥିଲେ। ପରବର୍ତ୍ତୀ ଖବର, +2 ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ ମେଧା ତାଲିକା। 2025-26 ଶିକ୍ଷାବର୍ଷରେ ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା କନିଷ୍ଠ ମହାବିଦ୍ୟାଳୟଗୁଡ଼ିକରେ +2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାରେ ନାମଲେଖା ପାଇଁ ପ୍ରଥମ ମେଧା ତାଲିକା ପ୍ରକାଶ ପାଇଛି। ଯୁକ୍ତ 2 ପଢ଼ିବା ପାଇଁ 4,46,205 ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେଥିମଧ୍ୟରୁ 4,13,804 ଛାତ୍ରଛାତ୍ରୀଙ୍କୁ ପ୍ରଥମ କଟ୍ ଅଫ୍ ମାର୍କ ତାଲିକାରେ ନିଜ ବିଭାଗ ଅନୁଯାୟୀ ମନୋନୟନ କରାଯାଇଛି। କଳା ବିଭାଗରେ 2,64,666 ଛାତ୍ରଛାତ୍ରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ନାମଲେଖା ପାଇଁ ମନୋନୀତ କରାଯାଇଛି। ସେହିପରି ବିଜ୍ଞାନରେ 1,17,089 ଜଣ ଏବଂ ବାଣିଜ୍ୟରେ 20,552 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ସଂସ୍କୃତରେ 6811 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 4586 ଜଣ ନାମଲେଖା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଯେଉଁ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ବିବେଚିତ ହୋଇପାରିନାହାନ୍ତି, ସେମାନେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ସ୍ପଟ୍ ନାମଲେଖାରେ ଭାଗ ନେବାର ସୁଯୋଗ ପାଇବେ। ଜୁଲାଇ 24 ତାରିଖରୁ 2025-26 ଶିକ୍ଷାବର୍ଷ ନିମନ୍ତେ ଯୁକ୍ତ 2 ପାଠପଢ଼ା ଆରମ୍ଭ ହେବ। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, 10 ପରେ କମିବ ବର୍ଷା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ବିଭିନ୍ନ ତାଲିକାରେ ତଥା ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି।
ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାରେ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ପରିପ୍ରେକ୍ଷୀରେ ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହା ସହ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉପରୋକ୍ତ ସମସ୍ତ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। 9ରୁ 10 ତାରିଖ ପର୍ଯ୍ୟନ୍ତ ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟ ସବୁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି। ତେବେ 10 ତାରିଖ ପରେ ରାଜ୍ୟରେ ବର୍ଷାର ପ୍ରଭାବ କମିବ ଓ 14 ତାରିଖ ପରେ ପୁଣି ବଢ଼ିବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ଦକ୍ଷିଣ ପଶ୍ଚିମ ଗାଙ୍ଗିଆ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ରହିଛି। ଏହା ଆସନ୍ତା 2 ଦିନ ମଧ୍ୟରେ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ବିଭିନ୍ନ ସ୍ଥାନରେ ହାଲୁକାର ମଧ୍ୟମ ଓ କେତେକ ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଖବରଗୁଡ଼ିକ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।